अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା, ମୁଁ ତମ ହଜବେଣ୍ଡ ବୋଧେ। ତମର ମୋ ପ୍ରତି ରେସପେକ୍ଟ ଅଛି କି ନାହିଁ? ତମେ ଶୁଣିପାରୁଛ କି ନାହିଁ? ମୁଁ ତମକୁ କହୁଛି ମ୍ୟାଡାମ।
କାହିଁ କହୁଛ? ଯାଅ, ଯାହାକୁ କହିବା କଥା ତାକୁ କହିବ। ତମ ସେ ଗ୍ରେଟ୍ ଦେବଜାନୀ ମା, ଦେବଜାନୀ ମାଙ୍କ ଚାମଚା। ଯାଅ, ତାଙ୍କ ଅର୍ଡର ମାନିବ ଆଉ ତାଙ୍କ ଆଗରେ ଉଠ ବସ ହବ।
ମୁଁ ଚାମଚା? ସାରା ଦେଖ, ତମେ ତମ ଲିମିଟ୍ କ୍ରସ୍ କରୁଛ। Don't call ମି ଚାମଚା।
କହିବି, 100 ଥର କହିବି।
ଦେବଜାନୀ ମା, ଆପଣ ରାଗନ୍ତୁନି। ମୁଁ ସାରଙ୍କ ସାଙ୍ଗରେ କଥା ହେବି ଆଉ ତାଙ୍କୁ ପଚାରିବି ସେ ଆପଣଙ୍କ ଟଙ୍କା କ'ଣ ପାଇଁ ଚୋରି କଲେ, ଆଉ ତାଙ୍କୁ କହିବି ସେ ଆପଣଙ୍କୁ ଭୁଲ ବି ମାଗିବେ। କିନ୍ତୁ ମା, ସାରା ଉପରେ ଥିବା ରାଗ ଆପଣ ମୋ ଉପରେ ସୁଝାନ୍ତୁନି। ଆପଣ ମୋତେ ଅଫିସ୍ ଯିବା ପାଇଁ ମନା କରନ୍ତୁନି ପ୍ଲିଜ୍।
ଆସୁ, ତମେ ଯଦି ତମ ଜବ୍ ଚାହୁଁଛ ଆଉ ଏ ଘରେ ରହିବା ପାଇଁ ତମର ଇଚ୍ଛା ଅଛି, ତାହେଲେ ତମକୁ ମୋ କଣ୍ଡିସନକୁ ପୁରା କରିବା ପାଇଁ ପଡ଼ିବ। ସାରା ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବେ, ଆଉ ଯଦି ନା, ତାହେଲେ ତମେ ତମ ବାଟ ଦେଖିନିଅ। ମୋ ଘରେ ରହିବା ପାଇଁ ହେଲେ ମୁଁ ମୋ ଘରେ ଏସବୁକୁ କେବେ ବି ଟଲରେଟ୍ କରିପାରିବିନି।
ଯାହା ବି ହେଇଯାଉ, ଏବେ ଘର ଛାଡ଼ି ମୁଁ ଜମା ବି ଯାଇପାରିବିନି। ଯେ ପର୍ଯ୍ୟନ୍ତ ମୋ ଟାର୍ଗେଟ୍ ପୁରା ହେଇନି ସେ ପର୍ଯ୍ୟନ୍ତ ଏ ଘର ଅପମାନ ନେଇ ମୁଁ ପଡ଼ି ରହିଥିବି। ଦରକାର ପଡ଼ିଲେ ମୁଁ ସାରଙ୍କୁ ଫୋର୍ସ କରିବି, ଦେବଜାନୀ ମାଙ୍କ ଗୋଡ଼ ଧରି ଭୁଲ ମାଗିବା ପାଇଁ ତାଙ୍କୁ ବୁଝେଇବି।
ଆଜି ସୁଦ୍ଧା 10,000 ଟଙ୍କା ମୁଁ କୋଉଠୁ ଆଣିବି? ଆଜି ତ ଯାହା ହେଲେ ବି ମୋତେ ଦବାକୁ ପଡ଼ିବ।
ମାନିନୀ ମା, ମା ରୁଟି ଜଳି ଯାଉଛି। କଣ ଭାବୁଛନ୍ତି ଆପଣ?
ନା ନା, ମୁଁ ତ କିଛି ଭାବୁନି।
ମିଛ କୁହନ୍ତୁନି ମାନିନୀ ମା, ମୁଁ ଆପଣଙ୍କୁ କାଲିଠୁ ନୋଟିସ୍ କରୁଛି, ଆପଣ ବହୁତ ଅନ୍ୟମନସ୍କ ରହୁଛନ୍ତି। କିଛି ତ ଗୋଟେ ସିରିୟସ୍ କଥା ନିହାତି ଅଛି।
ସିରିୟସ୍? ପୁଣି ମୁଁ କେବେ ସିରିୟସ୍ ହେବାରେ ତମେ ଦେଖିଛ? ଆଉ ତା ଛଡ଼ା ତମେ ତମ କାମରେ ମନ ଦିଅ, ଆଉ କୁହ ତମର ସରିଲା କି ନାହିଁ?
ମାନିନୀ ମା, ଲକି ଅପା।
ଆରେ ସାରା, ଆଚ୍ଛା ଲକ୍ଷ୍ମୀ, ଅମ୍ବିକା କୁଆଡ଼େ ଗଲେ?
ଅମ୍ବିକା ଅପା ହସ୍ପିଟାଲ ଯାଇଛନ୍ତି ମା। ଗତକାଲି ଆକାଶ ଭାଇଙ୍କ ସହିତ ଭଲରେ ଦେଖା ହେଇପାରିନଥିଲେ, ସେଇଥିପାଇଁ ଆଜି ପୁଣି ଯାଇଛନ୍ତି।
ଆଚ୍ଛା ମାନିନୀ ମା, ମୁଁ କ'ଣ କହୁଥିଲି କି ଆମେ ବି ଯଦି ଆକାଶ ଭାଇଙ୍କୁ ଦେଖା କରିବାକୁ ଯାଆନ୍ତେ ତାହେଲେ କେମିତି ହୁଅନ୍ତା? ଚାଲନ୍ତୁ ନା।
ହଁ ହଁ, ଏବେ ତ ମୋ ପାଖରେ ଟାଇମ୍ ଅଛି, ଚାଲ ଯିବା।
ମୁଁ ବି ଯିବି।
ଫୋନ୍ ଉଠୁନାହାନ୍ତି କାହିଁକି? ଯେମିତି ବି ହଉ ସାରଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଥରେ ଦେବଜାନୀ ମାଙ୍କୁ ଭୁଲ ମାଗିନେଲେ ଆଟଲିଷ୍ଟ ମୋତେ ତ ଭିକାରୀ ସାଜି ରାସ୍ତାରେ ବୁଲିବାକୁ ପଡ଼ିବନି। ଗୋଟେ ସାରା ଗଲେ କୁଆଡ଼େ? ନା ଆସୁଛନ୍ତି ନା କଲ୍ ରିସିଭ୍ କରୁଛନ୍ତି। ସାରା, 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 ମୁଁ ଦେଖୁଛି ଆଜିକାଲି ତମ ମୁହଁ ବହୁତ ବଢ଼ିଗଲାଣି। ତମେ ମୋ ମୁହଁ ଉପରେ କବାଟ ବନ୍ଦ କରିଦେଉଛ। ଡିସ୍କଷ୍ଟିଂ। ଆଚ୍ଛା, ମୋତେ ଟିକେ କଷ୍ଟ କରି କହିବ କି ଗତକାଲି ତମେ ଇଭିନିଂରେ କୁଆଡ଼େ ଯାଇଥିଲ, କୋଉଠି ଥିଲ, କ'ଣ ଚାଲିଛି ଏସବୁ? ମୁଁ କିଛି ବୁଝିପାରୁନି। ସାରା, ମୋତେ ଟିକେ କହିବା ପାଇଁ ତମର ଉଚିତ ମନେ କଲନି? କ'ଣ ଚାଲିଛି ଏସବୁ? ସାରା, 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 ମୁଁ ତମ ହଜବେଣ୍ଡ ବୋଧେ। ତମର ମୋ ପ୍ରତି ରେସପେକ୍ଟ ଅଛି କି ନାହିଁ? ତମେ ଶୁଣିପାରୁଛ କି ନାହିଁ? ମୁଁ ତମକୁ କହୁଛି ମ୍ୟାଡାମ।
ଯାଅ, ଯାହାକୁ କହିବା କଥା ତାକୁ କହିବ। ତମ ସେ ଗ୍ରେଟ୍ ଦେବଜାନୀ ମା, ଦେବଜାନୀ ମାଙ୍କ ଚାମଚା। ଯାଅ, ତାଙ୍କ ଅର୍ଡର ମାନିବ ଆଉ ତାଙ୍କ ଆଗରେ ଉଠ ବସ ହବ।
ମୁଁ ଚାମଚା? ସାରା ଦେଖ, ତମେ ତମ ଲିମିଟ୍ କ୍ରସ୍ କରୁଛ। Don't call ମି ଚାମଚା।
କହିବି, 100 ଥର କହିବି। ତାଙ୍କ ଆଗରେ ତ ତମ ପାଟି ସିଲେଇ ହେଇଯାଏ। ତମ ସ୍ତ୍ରୀ ସପୋର୍ଟର କହିବା ପାଇଁ ଗୋଟେ ପଦ କଥା ବି ବାହାରେନି।
Sara please. I know Sara, ତମକୁ ବହୁତ ହର୍ଟ ହେଇଛି। ତମକୁ ମୁଁ ଏମିତି ମାରିବାଟା ଜମା ବି ଠିକ୍ ହେଲାନି, ବଟ୍ ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କର। ସବୁଠୁ ତ ଆଗ ଆମେ ଏଜେ ମାନିନୀକୁ ଷଡ଼ଯନ୍ତ୍ର କରି ଘରୁ ବାହାର କରିଦେଲେ, ହେଲେ ଏବେ ଆମ ପାଖରେ ଆଉ କିଛି ନାହିଁ ସାରା। ଦେବଜାନୀ ମା ମୋ ଫ୍ୟାକ୍ଟ୍ରି ଯିବା ବନ୍ଦ କରିଦେବେ ଆଉ ଆକାଉଣ୍ଟ କ୍ଲୋଜ୍ କରିଦେବେ। ଆମେ ଡାଇରେକ୍ଟ ରାସ୍ତାକୁ ଆସିଯିବା। ମୋ କଥା ମାନ ପ୍ଲିଜ୍, ଦେବଜାନୀ ମାଙ୍କୁ ଭୁଲ ମାଗିନି।
କ'ଣ? ମୁଁ ମାନେ ମୁଁ ଭୁଲ ମାଗିବି ତାଙ୍କୁ? ମୁଁ ଜମା ବି ଭୁଲ ମାଗିବିନି।
ତମେ ରାଗନି ସାରା, ଥରେ ଥଣ୍ଡା ମୁଣ୍ଡରେ ଭାବ। ଇଏ ଏସବୁ ମୋ ପାଇଁ ଭାବୁନି, ତମ ପାଇଁ ଭାବୁଛି। Please understand. ମୁଁ ହାତ ଯୋଡ଼ୁଛି, ମୋ କଥା ମାନିନିଅ ପ୍ଲିଜ୍, ପ୍ଲିଜ୍।
ଏ ଯେ ଆମ ଅଫିସ ଆଗକୁ ଯାଇକି ଲେଫ୍ଟ।
ଆଚ୍ଛା ହଉ, ଆସ।
ସେଇପଟେ, ସେଇପଟେ। ହ୍ୟାଲୋ, ହଁ ପାୟଲ, କୁହ। କ'ଣ? ଆରେ ମୁଁ ତ ପୁରା ଅଫିସ ପାଖାପାଖି ହେଇଗଲିଣି, ଏବେ ଯାଇକି ସେ ଜାଗାରେ କେମିତି ପହଞ୍ଚିବି? ଆଚ୍ଛା, ତମେ ଆସିବ ତ? ହଉ ଠିକ ଅଛି, ମୁଁ ଏ ପାଖ ମନ୍ଦିରରେ ୱେଟ୍ କରୁଛି, ତମେ ଆସ। ଏ ଯେ ଆପଣ ଯାଆନ୍ତୁ, ମୁଁ ଏଇଠି ୱେଟ୍ କରିବି। ମୋ ସାଙ୍ଗ ଆସୁଛି, ମୁଁ ତା ସହ ଚାଲିଯିବି। ଆକ୍ଚୁଆଲି କଥା କ'ଣ କି, ଆଜି ନା ଆଉ ଗୋଟେ ଅଲଗା ଅଫିସରେ ମିଟିଂ ହବ।
ହଁ ଯେ, ବଟ୍ ତମେ ଏଇ ରାସ୍ତାରେ କ'ଣ ଏମିତି ଏକୁଟିଆ ୱେଟ୍ କରିବ?
ନା ନା, ମୁଁ ଏଇଠି ୱେଟ୍ କରିବିନି। ପାଖରେ ଗୋଟେ ମନ୍ଦିର ଅଛି ନା, ମୁଁ ତାକୁ ସେଇଠି ୱେଟ୍ କରିବି ବୋଲି କହିଛି। ଏ ଯେ ଆପଣ ଯାଆନ୍ତୁ, ମୋ କଥା ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୋ ସାଙ୍ଗ ଆସିଲେ ମୁଁ ତା ସହ ଚାଲିଯିବି।
ଆଚ୍ଛା ଠିକ୍ ଅଛି, ଟେକ୍ କେୟାର, ବାଏ।
ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।